ବନ୍ଦର ନଗରୀ ପାରାଦୀପର ରାଜରାସ୍ତା ପାଲଟିଛି ମରଣଜନ୍ତା। କେଉଁ ମୁହୂର୍ତ୍ତରେ କେତେବେଳେ ଦୁର୍ଘଟଣା ଘଟୁଛି, କାହା ପରିବାରର କୂଳଦୀପ ଲିଭି ଯାଉଛି, ତାହା କହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଘରୁ ବାହାରିବା ପରେ ଘରକୁ ଫେରିବେ କି ନାହିଁ, ତାହା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାର ସଦ୍ୟତମ ଉଦାହରଣ ପାଲଟିଛି ପାରାଦୀପ ଅଞ୍ଚଳରେ ଏକ ସପ୍ତାହ ମଧ୍ୟରେ ସାତ ଗୋଟି ନିରୀହ ଜୀବନ ଚାଲିଯିବା ସହିତ ଏକାଧିକ ବ୍ୟକ୍ତି ମେଡିକାଲରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ନାଇଁ, ଦେଖନ୍ତୁ, ପାରାଦୀପ ଆମର ଗୋଟେ ଏସିଆର ଗୋଟେ ବୃହତ୍ତମ ବନ୍ଦର। ତେଣୁ ବର୍ତ୍ତମାନ ରାସ୍ତାଘାଟର ଯେଉଁ ଅବ୍ୟବସ୍ଥା, ଏଠୁ ରାଜପଥ ଯେଉଁ ଆମର ପାରାଦୀପ ମୁଖ୍ୟ ବନ୍ଦରକୁ ସଂଯୋଗ ହେଇଛି, ସେ ଅବସ୍ଥା ନ କହିବା ଭଲ। ଗୋଟେ ଗାଁ ଗହଳି ରାସ୍ତା ହେଲେ ବରଂ ବହୁତ ସୁନ୍ଦର ଅଛି, କିନ୍ତୁ ଇଏ ଗୋଟେ ପ୍ରମୁଖ ବନ୍ଦର ନଗରୀ ହେଲେ ମଧ୍ୟ ରାସ୍ତାଘାଟର ବହୁତ ବିପର୍ଯ୍ୟସ୍ତ। ଆପଣ ଦେଖିବେ, ଦୋଛକି ଠାରୁ ଆମର ଅଠରବାଙ୍କି ପର୍ଯ୍ୟନ୍ତ ଯେଉଁ ଖାଲ ଖମା ହେଇଛି, ବର୍ଷା ହେଲେ ପାଣି ଏତେ ପଡୁଛି, ଲୋକମାନେ କିଛି ଜାଣିପାରୁନାହାନ୍ତି ଏବଂ ବାରମ୍ବାର ସେଥିପାଇଁ ଯେଉଁ ଦୁର୍ଘଟଣା ଘଟୁଛି। ବିଗତ ଏଇ 4-5 ଦିନ ଭିତରେ ପାଞ୍ଚ ଛଅଟି ନିରୀହ ଜୀବନ ଚାଲିଗଲା କେବଳ ଏ ରାସ୍ତାର ଦୁରବସ୍ଥା ଯୋଗୁରୁ। ଏ ରାସ୍ତାରେ ରାଜପଥରେ ବର୍ତ୍ତମାନ ଚଣ୍ଡିଖୋଲ ଟୋଲ ଗେଟ୍ରେ ରାଜପଥ ପ୍ରାଧିକରଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଏ ରାସ୍ତା ପ୍ରତି ଦୃଷ୍ଟି ଦେଉନି, ଯାହାଫଳରେ ରାସ୍ତାର ଯେଉଁ ଅବସ୍ଥା ହେଇଛି, ଏ ଅବସ୍ଥା ପାଇଁ ଆଜି ଇଏ ହେଉଛି। ଆଉ ଦ୍ୱିତୀୟ କଥା ହେଉଛି, ଏଠି ଟ୍ରାଫିକର କୌଣସି ଗୋଟେ ଶୃଙ୍ଖଳା ନାହିଁ। ଟ୍ରାଫିକ ଏଠି ନାହିଁ କହିଲେ ଚଳେ। ଆପଣ ଦେଖିବେ, କିଏ କେଉଁ ପଟେ ଗାଡ଼ି ନେଇକି ଯାଉଛି, କେତେ ସ୍ପିଡ଼ରେ ଯାଉଛି, କିଛି ନାହିଁ। ଡେଲି ଏଠିକି ହଜାର ହଜାର ଟ୍ରକ୍ ଆସୁଛି ଆଇରନ୍ ଓର୍ ଆଣିକିରି ପାରାଦୀପ ପୋର୍ଟକୁ ଅନଲୋଡ଼ କରିବା ପାଇଁ। କୌଣସି ସେ ଜିନିଷ ପ୍ରତି କୌଣସି ପ୍ରଶାସନର ନିଘା ନାହିଁ। ତେଣୁ ଯେହେତୁ ଟ୍ରାଫିକ୍ ବିଶୃଙ୍ଖଳିତ, କୌଣସି ଟ୍ରାଫିକର ଶୃଙ୍ଖଳା ନାହିଁ ଏବଂ ରାସ୍ତାର ଯେଉଁ ଅବସ୍ଥା ଆଜି, ଇଏ ହେଉଛି ପ୍ରମୁଖ କାରଣ ଏ ଯେଉଁ ଦୁର୍ଘଟଣା ଘଟି ବିଗତ ଏଇ 4-5 ଦିନ ଭିତରେ ଯେଉଁ ଛଅଟି ନିରୀହ ଜୀବନ ଯାଇଛି, କେବଳ ଏଇ ଟ୍ରାଫିକ୍ ବିଶୃଙ୍ଖଳିତ ଏବଂ ରାସ୍ତାର ଯେଉଁ ଖାଲ ଖମା ପାଇଁ।
ବନ୍ଦର ନଗରୀ ପାରାଦୀପ ଭାରତବର୍ଷର ପୂର୍ବ ଭାରତର ବିକାଶର ଦ୍ୱାରଦେଶ ପାଲଟିଛି। ପାରାଦୀପ ବନ୍ଦରକୁ ନେଇ ଗଢ଼ି ଉଠିଛି ଅନେକ ଜାତୀୟ ଅନ୍ତର୍ଜାତୀୟ ଶିଳ୍ପ ସଂସ୍ଥା। ଏହା ସହିତ ବୃଦ୍ଧି ପାଉଛି ଗାଡ଼ି ମଟରର ସଂଖ୍ୟା। ଦିନକୁ ହଜାର ହଜାର ଭାରୀଯାନ ଚଳାଚଳ କରୁଥିବାର ପ୍ରମୁଖ ରାଜରାସ୍ତା ଆଜି ପାଲଟିଛି ମରଣଜନ୍ତା। ରାସ୍ତା ମଝିରେ ବିରାଟ ଖାଲଖମା ଓ ବିପର୍ଯ୍ୟସ୍ତ ଟ୍ରାଫିକ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। କାହାର ମୃତ୍ୟୁ ଘଟୁଛି ତ କିଏ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ମେଡିକାଲରେ ମୃତ୍ୟୁ ସହିତ ଲଢ଼େଇ କରି ବଞ୍ଚିଗଲେ ମଧ୍ୟ ପରିବାରର ବୋଝ ପାଲଟୁଛି। ଯାହାର ସଦ୍ୟତମ ଉଦାହରଣ ପାଲଟିଛି 6 ଦିନରେ ଛଅଟିରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟି ସାତ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ବ୍ୟକ୍ତି ମେଡିକାଲରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ବର୍ତ୍ତମାନ ପାରାଦୀପରେ ଆପଣ ଦେଖିଥିବେ, ବିଗତ ଗୋଟେ ସପ୍ତାହ ଭିତରେ ଛଅଟି ମୂଲ୍ୟବାନ ଜୀବନ ଚାଲିଯାଇଛି। ଏ ଯେଉଁ ଛଅଟି ମୂଲ୍ୟବାନ ଜୀବନକୁ ଦେଇପାରିବେ କି ପ୍ରଶାସନ ଏବଂ ଆମର ଯେଉଁ ଜାତୀୟ ରାଜପଥ ବାଲା? ତେଣୁକରି ଏଠି ଆପଣ ଦେଖିବାକୁ ପଡ଼ୁଥିବେ, ଦେଖିବେ ଏପଟେ ଆମର ପାର୍କିଂର ସୁବିଧା ନାହିଁ ଗାଡ଼ିମାନଙ୍କର। ଯେଉଁ ଆମର ତିନିଟା ସଂଗଠନ ରହିଲା, ଜଗନ୍ନାଥ ଆସୋସିଏସନ ହଉ କି ପାରାଦୀପ ଆସୋସିଏସନ ହଉ, ଜଗତସିଂହପୁର ହଉ କି ଡ୍ରମ୍ପର ଆସୋସିଏସନ ହଉ, ମେନ୍ କଥା ତାଙ୍କୁ ଯେଉଁ ଜାଗା ଦିଆଯାଇଥିଲା ଭୂତମୁଣ୍ଡେଇ ପାଖରେ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେବା ଯୋଗୁଁ ଗାଡ଼ି ମାଲିକମାନେ ରାସ୍ତା ପାଖରେ ଗାଡ଼ି ପାର୍କିଂ କରୁଛନ୍ତି। ଇଭେନ୍ କଲେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ଏଠି ଆମର ବୋର୍ଡ ମରା ହେଇଥିଲା। ବୋର୍ଡ ଲଗା ହେବା ସତ୍ତ୍ୱେ ମଧ୍ୟ ଗାଡ଼ି ପାର୍କିଂ ହେଉଛି। ଆଉ ଗୋଟେ କଥା ହେଲା, ଲୋକ ଗାଡ଼ି ପାର୍କିଂ କଲେ ଏଠି ଟ୍ରାଫିକର ସିଷ୍ଟମ ପୁରା ଟୋଟାଲ ଅଲଗା ଅଛି, କାହିଁକିନା ଟ୍ରାଫିକ ପାଇଁ ଲୋକ ମଧ୍ୟ ନାହାନ୍ତି। ଅଠର ବାଙ୍କି ହଉ, ଆମର ଟର୍ମିନାଲ ହଉ, ଦୋଚକି ହଉ, ଯେଉଁ ପ୍ରମୁଖ ଜାଗା, ଏଠି ପ୍ରତ୍ୟେକ ଦିନ ଆପଣ ଦେଖିଥିବେ ହଜାର ହଜାର ଆଇରନ୍ ଓର୍ ନେଇକି ଯାଉଥିବା ଟ୍ରକ୍ ମାନେ ଯାଉଛନ୍ତି, ଯେଉଁମାନେ କି ସେମାନେ ଟୋଟାଲ ମାନୁନାହାନ୍ତି। ତାପରେ ଆଉ ଗୋଟେ କଥା ହେଲା, ପାର୍କିଂ, ଯେଉଁ ଗାଡ଼ି ପାର୍କିଂ କଲେ, ତାପରେ ଇଏ ଗାଡ଼ି ଗଲା, ଏହା ଫଳରେ କ'ଣ ହେଉଛି, ଯେଉଁ ଆମେ ନିରୀହ ସାଧାରଣ ଲୋକ ଯେଉଁମାନେ ବାଇକ୍ରେ ଯାଉଛନ୍ତି କି ସାଇକେଲରେ ଯାଉଛନ୍ତି, ଆପଣ ହେଲମେଟ୍ ପିନ୍ଧିଥାନ୍ତୁ, ହେଲମେଟ୍ ପିନ୍ଧିଥିବା ଲୋକ ମଧ୍ୟ ଏଠି ମରିଛନ୍ତି, ତାର ମଧ୍ୟ ପ୍ରମାଣ ଅଛି। କିନ୍ତୁ ଏବେ ଯେଉଁ ନିରୀହ ଜୀବନ ଗୁଡ଼ା ପଳେଇ ଯାଉଛି, ୟା ପାଇଁ ଦାୟୀ କିଏ ରହିବେ? ଆପଣ ଦେଖିଦେବେ ରାସ୍ତାରେ କେଡ଼େ କେଡ଼େ ବଡ଼ ଖାଲ। ସରକାରଙ୍କୁ କ'ଣ ପଇସା ଦିଆହେଉନି? ରାଜ୍ୟ ରାଜପଥ ହଉ କିମ୍ବା ଜାତୀୟ ରାଜପଥ ହଉ, ଆମେ ଉଭୟଙ୍କୁ କହୁଛୁ, NHAI ଯଦି ଏଠି କୋଟି କୋଟି ଟଙ୍କା ଟ୍ୟାକ୍ସ ନେଉଛି, ତାହେଲେ ଏଠି କ'ଣ ପାଇଁ ହଉନି? ଏଠି ପାରାଦୀପରେ 15ଟି ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଅଛି, କିନ୍ତୁ ସେମାନେ ତାଙ୍କ CSR fund ବାହାର ରାଜ୍ୟକୁ ଯାଉଛି, ବାହାର ଜିଲ୍ଲାକୁ ଯାଉଛି। କିନ୍ତୁ ଏଠି CSR fund ଯଦି ସେମାନେ ବିନିଯୋଗ କରିବେ, ଯଦି ପ୍ରଶାସନର ନିଘା ରହିବ, ତାହେଲେ ଏ ରାସ୍ତା ଚକଚକ ହେଇକି ରହିବ। ଏବେ ଆମେ ଶୁଣୁଛୁ 8 ଲାଇନ ରୋଡ ହବ। ରୋଡ କେବେ ହବ, କେତେବେଳେ ହବ, ସେଇଟା ତ ପରର କଥା। ସେତେବେଳେ ପର୍ଯ୍ୟନ୍ତ କେତେ ଲୋକ ଚାଲି ଯାଇଥିବେ ଜୀବନ।
ଅଠର ବାଙ୍କିଠାରୁ ଦୋଛକି ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ନିଦ ଭାଙ୍ଗୁନାହିଁ, ଯାହାକୁ ନେଇ ପାରାଦୀପ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମାସକୁ ଅତି କମରେ 20ଟିରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣା ଘଟୁଥିବା ବେଳେ ପୋଲିସ ପ୍ରଶାସନ କେସ୍ ରେଜିଷ୍ଟ୍ରି କରି ଗାଡ଼ିକୁ ଥାନାକୁ ଆଣିବା ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବିଶେଷମାନଙ୍କ ଶବ ବ୍ୟବଚ୍ଛେଦ କରିବା ପରେ ଘଟଣା ଫାଇଲ ଭିତରେ ରହିଯାଉଛି। ଗୋଟିଏ ସପ୍ତାହ ଭିତରେ ପାରାଦୀପରେ 7 ଗୋଟି ଦୁର୍ଘଟଣା ଘଟି 7 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଆହତ ହେଉଛନ୍ତି। ଏଥିମଧ୍ୟରୁ ଅନେକ ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ଦେବଦୂତ ସଡ଼କ ସୁରକ୍ଷା ବାହିନୀ। ଦୁର୍ଘଟଣା ଘଟିବା ଖବର ପାଇବା ପରେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ପଙ୍କଜ ତରାଇଙ୍କ ନେତୃତ୍ୱରେ ଅନେକ ଗୁରୁତର ଆହତଙ୍କୁ ଉଦ୍ଧାର କରି ସେମାନଙ୍କ ଜୀବନ ବଞ୍ଚାଇଥିଲେ ମଧ୍ୟ ଅନେକ ମୃତ୍ୟୁବରଣ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ।
7 ଦିନରେ 7ଟା ଦୁର୍ଘଟଣା ହେଲାଣି। 7 ଦିନରେ 7ଟା ଦୁର୍ଘଟଣା ହେଇଛି, 7 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 7 ଜଣ କଟକ ମେଡ଼ିକାଲରେ ମୃତ୍ୟୁ ସଂଗ୍ରାମ କରୁଛନ୍ତି। ବାଇକ୍ ଆରୋହୀ, ବାଇକ୍ ମାନେ ହେଲମେଟ୍ ପିନ୍ଧି ତ ପ୍ରଥମେ ସେ ଗାଡ଼ି ଚଲାଉନାହାନ୍ତି। ରାତି 8ଟା ହେଲା ବେଳକୁ ମଦ ପିଇ ଗାଡ଼ି ଚଲାଉଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି। ତାପରେ ତାଙ୍କର ନା ଚେକିଂ ଏଠି ଅଛି, ପ୍ରଶାସନ ଚେକିଂ କରୁଛି ନା ପ୍ରଶାସନଙ୍କର ନିଦ ଭାଙ୍ଗୁଛି। ପ୍ରଶାସନ ଯେତେବେଳେ ସବୁବେଳେ ଆମେ ଦେଖିବୁ, ଏଇଠି ଦେଖନ୍ତୁ, ଦୋଛକି ପାଖରୁ ପାରାଦୀପ ପର୍ଯ୍ୟନ୍ତ ଏଠି ଗୋଟେ ଟ୍ରାଫିକ ବ୍ୟବସ୍ଥା ନାହିଁ। ରାସ୍ତା ଖାଲ ଖମାରେ ଭର୍ତ୍ତି। ପାରାଦୀପ ଅଞ୍ଚଳରେ ଶହ ଶହ କମ୍ପାନୀ ଅଛି। ରାସ୍ତା ଖାଲ ଖମାରେ ଭର୍ତ୍ତି ହେଇଛି। ଖାଲରେ ପାଣି ଜମିକି ରହୁଛି। ପାଣି ଜମି ରହିବାରୁ ବାଇକ୍ ବାଲା ଦୁର୍ଘଟଣା ଘଟୁଛନ୍ତି। ଦୁର୍ଘଟଣା ଘଟିଲା ପରେ ପଛରେ ଯେଉଁ ଗାଡ଼ିଟା ଯାଉଛି, ଚଢ଼େଇ ଦେଉଛି, ସେ ମୃତ୍ୟୁବରଣ କରୁଛନ୍ତି। ଯେତେବେଳେ ଘରୁ ଗୋଟେ ଲୋକ ଘରୁ ବାହାରିକି ଆସୁଛି, ସେ ସବୁବେଳେ ଚିନ୍ତା କରି ଆସୁଛି ଯେ ମୋ ଜୀବନଟା ପାରାଦୀପ, କୁଜଙ୍ଗରୁ ପାରାଦୀପ ଭିତରେ ମୋ ଜୀବନଟା ମୁଁ ଫେରିବା ଭିତରେ ରହିବ କି ନ ରହିବ। ସେ କେବେ ଭାବିକି ଆସୁନି ଯେ ରହିବ ବୋଲେ ଜୀବନ। ସେ ଭାବୁଛି ଯେ ଜୀବନଟା ମୋର ଚାଲିଯିବ ତା ଭିତରେ କରୁଛି। ରାସ୍ତା ତ ସେଇଭଳିଆ ହେଇଛି। ମାସକୁ 20 ଆକ୍ସିଡେଣ୍ଟ ହଉଛି। କୁଜଙ୍ଗରୁ ପାରାଦୀପ 20 ଆକ୍ସିଡେଣ୍ଟ ହଉଛନ୍ତି। 20 ଆକ୍ସିଡେଣ୍ଟରୁ ମିନିମମ୍ ମାସକୁ 5 ଜଣ ମୃତ୍ୟୁବରଣ କରୁଛନ୍ତି। ପ୍ରଶାସନିକର ଦୃଷ୍ଟି ରଖିବା ଦରକାର ଯେ ରାସ୍ତାର ଦୁଇ ପାର୍ଶ୍ୱରେ ସଫା କରିବା ଦରକାର। ରାସ୍ତା ଖାଲ ଖମା ହେଇଛି, ରାସ୍ତାର ମଝି 5 ଇଞ୍ଚ ଖାଲ ହେଇଛି। ବାଇକ୍ ବାଲା ଆଗ ଚକା ପଡ଼ିଯାଉଛି, ଆଉ ଦୁର୍ଘଟଣାରେ ପ୍ରାଣ ହରୁଛନ୍ତି। 7 ଦିନରେ 7ଟା ଜୀବନ ଗଲାଣି। 7 ଦିନରେ 7ଟା ଜୀବନ ଗଲେ, 2ଟା ହେଇଛି 15ରେ ଖାଲ, ମଝି ରାସ୍ତାରେ ଖାଲ ହେଇଥିବାରୁ 2 ଜଣ ପିଲା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତାପରେ ସେଠୁ ଗଲା ପରେ ଇଫକୋ ଛକରେ ଗୋଟାଏ ପ୍ରାଣ ହରାଇଛନ୍ତି। ତାପରେ ସେଠୁ ଗଲା ପରେ ଟର୍ମିନାଲରେ ଗୋଟାଏ, ମାନେ ଦୁଃଖର ବିଷୟ, 1 କିଲୋମିଟର ଘୋଷାରି ଘୋଷାରି ନେଇଛି। ଗାଡ଼ି ଚାଳକ ମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି। ସେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଆମେ ତ ଷ୍ଟିୟରିଂ ଉପରେ ବସୁଛୁ, ତା ତଳେ ଆମ ସେ ତଳରେ କିଏ ଚାଲୁଛି, ଯେ ବାଇକ୍ ବାଲା କି ତାଙ୍କ ସେ ଭାବୁଛନ୍ତି ଯେ ପିମ୍ପୁଡ଼ି, ଆମ ପିମ୍ପୁଡ଼ି ଜନ୍ଦା ଭାବୁଛନ୍ତି ଇଏ ବାଇକ୍ ବାଲାଙ୍କୁ ଆଉ ସାଇକେଲ ଆରୋହୀକି। ଗୋଟେ ଦୁର୍ଘଟଣା ପ୍ରାଣ ହରାଇଛନ୍ତି। ତାପରେ ସେଠିକି ଗଲା ପରେ ତା କୁମ୍ଭୀର ପାର୍କରେ ଗୋଟେ ପ୍ରାଣ ହରାଇଛନ୍ତି। ନେହେରୁ 7 ଦିନରେ 7ଟା ଜୀବନ ଗଲେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ରାସ୍ତା ପ୍ରତି ଧ୍ୟାନ ଦିଅନ୍ତୁ। କୁଜଙ୍ଗରୁ ପାରାଦୀପ ଯାକେ ଟ୍ରାଫିକ ବ୍ୟବସ୍ଥା ଆଉ ହମ୍ପସ ପାଇଁ ବ୍ୟବସ୍ଥା କରନ୍ତୁ। ରାସ୍ତା ଦି ପାଶ ଇଏ କରନ୍ତୁ, ନୋ ପାର୍କିଂଟାକୁ ଆଗେ ହଟାନ୍ତୁ।
ଗୋଟିଏ ପିଲାକୁ 25 ବର୍ଷ ପର୍ଯ୍ୟନ୍ତ ମଣିଷ କରିବା ପାଇଁ ତାର ବାପା ମା କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଲାଟିକୁ ମଣିଷ କରିବା ପରେ ରାସ୍ତା ଦୁର୍ଘଟଣାରେ ପିଲାଟି ଯେତେବେଳେ ଅକର୍ମଣ୍ୟ ହୋଇଯାଏ କିମ୍ବା ମୃତ୍ୟୁବରଣ କରେ, ତେବେ ତାର ପରିବାରର ଅପୂରଣୀୟ କ୍ଷତି ଘଟିଥାଏ। ତେଣୁ ପାରାଦୀପର ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା, ଦ୍ରୁତ ଗତିରେ ଯାଉଥିବା ଗାଡ଼ି ଉପରେ ଅଙ୍କୁଶ ଲଗାଇବା ଏବଂ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲଖମା ଗୁଡ଼ିକର ମରାମତି କରା ନ ଗଲେ ଏଭଳି ଦୁର୍ଘଟଣାକୁ ରୋକିବା କଷ୍ଟକର ହୋଇପଡ଼ିବ ବୋଲି ପାରାଦୀପର ବୁଦ୍ଧିଜୀବୀମାନେ କହିଛନ୍ତି।
ଅଠରବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଏ ଯେଉଁ 2.5 କିଲୋମିଟର ରାସ୍ତା, ଇଏ ମରଣଯନ୍ତାରେ ପରିଣତ ହେଇଛି। ଏ ଜାତୀୟ ରାଜପଥର ଅଂଶ ବିଶେଷ। ଇଏ ଜାତୀୟ ରାଜପଥ ନୁହଁ, ଏ ଏକ ମୃତ୍ୟୁ ପଥରେ ପରିଣତ ହେଇଛି। ଆପଣ ଦେଖିବେ, 5 ଦିନ ଭିତରେ 6ଟି ଜୀବନ ଚାଲିଗଲାଣି ଏବଂ 10ରୁ ଅଧିକ ଲୋକ ଏ ଜାଗାରେ ପଙ୍ଗୁ ହେଇଛନ୍ତି। ଯଦି ମାସକ ଯାକ ହିସାବ କରିବେ, ବର୍ଷକ ଯାକ ହିସାବ କରିବେ, ଶହ ଶହ ଲୋକ ଏ ଜାଗାରେ ମୃତ୍ୟୁବରଣ କରୁଛନ୍ତି ଏବଂ 100ରୁ ଅଧିକା ଲୋକ ଏ ଜାଗାରେ ପଙ୍ଗୁ ହେଇଯାଉଛନ୍ତି। ଆପଣ ଦେଖନ୍ତୁ, ସାଧାରଣ ଭାବରେ ଗୋଟାଏ ପିଲାକୁ 25 ବର୍ଷରେ ପହଞ୍ଚିବା ପାଇଁ ପ୍ରତ୍ୟେକ ବାପା ମାଙ୍କର କୋଟିଏ ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ପିଲା ଯେତେବେଳେ ମରିଯାଉଛି, ତାର ଦୁଃଖ ଦୁର୍ଦ୍ଦଶା ଆପଣ ଅନୁଭବ କରନ୍ତୁ ଯେ ବାପା ମାଙ୍କର ଅବସ୍ଥା କ'ଣ ହବ, ସେ ପରିବାରର ଅବସ୍ଥା କ'ଣ ହବ। ସେଠି ଗୋଟେ ବାପା ମା ଆଣ୍ଠୁଗୁଡ଼ା ହେଇଯାଉଛନ୍ତି।
ଏଠି ରାସ୍ତାରେ ଗୋଟେ ଗୋଟେ ମାନେ ଗାଡ଼ ଅଛି, ଖାଲ ଅଛି, ଯୋଉ ଖାଲକୁ ମରାମତି କରିବା ପାଇଁ ନା ଜାତୀୟ ରାଜପଥ ପାଖରେ ମାନେ ପଇସା ନାହିଁ ବୋଲି କରୁନାହିଁ ବା ଆନ୍ତରିକତା ଅଭାବରୁ କରୁନାହିଁ, ତାହା ଜାଣି ହଉନି। କାହିଁକି ନା ପାରାଦୀପ ବନ୍ଦର ଓଡ଼ିଶାର ଅର୍ଥନୈତିକ ମୁଖଶାଳା। ଏଠୁ ଶହ ଶହ କୋଟି ଟଙ୍କା ମାସିକ ରୋଜଗାର କରୁଛି ଜାତୀୟ ରାଜପଥ ବିଭାଗ। ତା ସହିତ ରାଜ୍ୟ ସରକାର ମଧ୍ୟ ହଜାର ହଜାର କୋଟି ଟଙ୍କା ଏଠୁ ଟ୍ୟାକ୍ସ ନେଉଛନ୍ତି। କିନ୍ତୁ ପାରାଦୀପ ବନ୍ଦରକୁ ଅଣଦେଖା କାହିଁକି କରୁଛନ୍ତି, ତାହା ଏକ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଇଛି। ତା ସହିତ ମୁଁ ବିନମ୍ରତାର ସହିତ ନିବେଦନ କରିବି, ଏ ଯୋଉ ହେଭି ଭେହିକିଲ ଡ୍ରାଇଭର ମାନଙ୍କୁ, ସେମାନେ ଟିକେ ଶୃଙ୍ଖଳିତ ହେଇକିରି ଧୀରେ ଗାଡ଼ି ଚଲାନ୍ତୁ, କାହିଁକି ନା ଏ ଜାଗାରେ ଶହ ଶହ ଲୋକଙ୍କର ଜୀବନ ଚାଲିଗଲାଣି। ଏବଂ ସମସ୍ତ ବାଇକ୍ ଆରୋହୀଙ୍କୁ ମଧ୍ୟ ନିବେଦନ କରିବି, ସେମାନେ ବେପରୁଆ ଭାବରେ ଗାଡ଼ି ନ ଚଲେଇକିରି ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା ଜୀବନ ରକ୍ଷା ହେଇପାରିବ। ସଡ଼କ ସୁରକ୍ଷା ସହିତ ଜୀବନ ରକ୍ଷା ହେବା ଦରକାର ଏବଂ ଦ୍ରୁତ ଗତି ହେଲେ ଜୀବନ ବିପତ୍ତିରେ ପଡୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଇଏ ଯୋଉ 2-2.5 କିଲୋମିଟର ରାସ୍ତା, କମ ସେ କମ ସଂଯତ ହେଇ ଗାଡ଼ି ଚଲାନ୍ତୁ। ଏଇଥିପାଇଁକା ଆମର ସାମ୍ବାଦିକ ମାନେ ଏଡିଏମଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ଅତୀତରେ ଆମର ଜିଲ୍ଲା କଲେକ୍ଟର ସେ ସମୟରେ ଏକ ଚିଠି ଦେଇଥିଲେ ଏ ଅଞ୍ଚଳରେ ଏକ ପାର୍କିଂ କରିବା ପାଇଁକା। ସେ ଚିଠିରେ ହିଁ ସେ ପାର୍କିଂ ରହିଗଲା। ଆଜି ପାର୍କିଂ ନଥିବା ଦୃଷ୍ଟିରୁ ରାସ୍ତା କଡ଼ରେ ଗାଡ଼ି ଛିଡ଼ା ହଉଛନ୍ତି, ଯାହା ପାଇଁକା ସେ ମଧ୍ୟ ଏକ ଦୁର୍ଘଟଣାର କାରଣ, ଖାଲ ମଧ୍ୟ ଏକ ଦୁର୍ଘଟଣାର କାରଣ। ଏ ଅଞ୍ଚଳରେ ଶିଳ୍ପ ବଢିଥିଲେ ମଧ୍ୟ ରାସ୍ତାର କୌଣସି ପରିବର୍ତ୍ତନ ହେଇନାହିଁ। ସମୟ ଅନୁସାରେ ରାସ୍ତା ତିଆରି ନ ହେଇଥିବା ଦୃଷ୍ଟିରୁ ଏବଂ ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ନଥିବା ଦୃଷ୍ଟିରୁ ଏ ଜାଗାରେ ଏତେ ଆକ୍ସିଡେଣ୍ଟ ହଉଛି। ଅନେକ ପରିବାର ଏଠି ଦୁଃଖ କଷ୍ଟରେ ମାନେ ଜୀବନ ବିତଉଛନ୍ତି।
ବାରମ୍ବାର ପାରାଦୀପରେ ଘଟୁଥିବା ଦୁର୍ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଦ୍ଧିତ ଯାନବାହନର ଦ୍ରୁତ ଗତିରେ ଗାଡ଼ି ଚାଳନାକୁ ରୋକ ଲଗାଯିବା ସହିତ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ରାଜପଥ ମନ୍ତ୍ରାଳୟ ପାରାଦୀପର ଖାଲ ଖମା ରାସ୍ତାକୁ ତୁରନ୍ତ ମରାମତି କରିବାକୁ ପାରାଦୀପ ଜନସାଧାରଣ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।